ବାଚସ୍ପତି ମହୋଦୟ, ଏ ଗୃହର ସଦସ୍ୟମାନଙ୍କର ଉଦ୍ବେଗକୁ ନେଇ ବିଧାନସଭାରେ ଆପଣ ଗୋଟେ କମିଟି ଗଠନ କରିଥିଲେ ମାନ୍ୟବର ସଦସ୍ୟ ଅମର ଶତପଥୀଙ୍କର ଚେୟାରମ୍ୟାନସିପ୍ରେ। ବିଧାୟକମାନଙ୍କର ସାଲାରୀ ଆଲାଉନ୍ସ, ପୂର୍ବତନ ବିଧାୟକମାନଙ୍କର ପେନସନ୍ ଇତ୍ୟାଦି ଅନ୍ୟାନ୍ୟ ସୁବିଧା ନେଇକରି ସେ ଗୋଟେ ରିପୋର୍ଟ ଦେବେ ସରକାରଙ୍କୁ। ଆପଣଙ୍କୁ ଇତିମଧ୍ୟରେ ସେ ରିପୋର୍ଟ ଦେଇସାରିଛନ୍ତି। ଆପଣ ନିଜେ ଅବଗତ ଅଛନ୍ତି, ପେଟ୍ରୋଲ ଡିଜେଲ ଦାମ କିଭଳି ଭାବରେ ବଢ଼ି ଚାଲିଛି ଏବଂ ଆମ ଟ୍ରାଭେଲିଂ ଆଲାଉନ୍ସର ବୃଦ୍ଧି ହେଇନାହିଁ। ଅତଏବ ଗାଡ଼ି ବ୍ୟବହାର କରିବା ଅସମ୍ଭବ ହୋଇପଡ଼ୁଛି। ଇଲେକ୍ଟ୍ରିସିଟି ଦାମ ଯେଉଁ ହିସାବରେ ବଢ଼ୁଛି, ତାକୁ ଦେୟ ଭରଣା କରିବା ମଧ୍ୟ ସମ୍ଭବ ନୁହେଁ। ତା ସାଙ୍ଗେ ସାଙ୍ଗେ ଗୋଟେ ହେଲ୍ପିଂ ହ୍ୟାଣ୍ଡ ଦେବା ପାଇଁ 5,000 ଟଙ୍କାର ବ୍ୟବସ୍ଥା କରାଯାଇଛି। 20-25 ହଜାର ଅନ୍ତତଃ ନହେଲେ ଜଣେ ଲୋକ ମିଳିବ ନାହିଁ ବିଧାୟକମାନଙ୍କୁ ସାହାଯ୍ୟ କରିବା ପାଇଁ। ଏପରି ବିଭିନ୍ନ ଅସୁବିଧା ଦେଇକରି ବିଧାୟକମାନେ ଗତି କରୁଛନ୍ତି। ଆମର ସମସ୍ତଙ୍କର ଅଭିଜ୍ଞତା ଅଛି ଯେ ବିଧାନସଭା ଯେତେବେଳେ ଚାଲିଥାଏ, ନିର୍ବାଚନ ମଣ୍ଡଳୀରୁ କେତେ ଲୋକ ଆସିଥାନ୍ତି, କେତେ ଲୋକ କେତେ ଖର୍ଚ୍ଚ କରିବାକୁ ପଡ଼େ, ସେଟା ବିଧାୟକମାନେ ହିଁ ଜାଣିଛନ୍ତି। ଏସବୁ ବିଷୟକୁ ନେଇକରି କମିଟି ରିପୋର୍ଟ ଦେଲା ପରେ ମଧ୍ୟ ଜଣାପଡ଼ୁନାହିଁ ସରକାର କି ପଦକ୍ଷେପ ନେଉଛନ୍ତି। ଗତ କ୍ୟାବିନେଟ୍ ବୈଠକରେ ଏ ବାବଦରେ ବୋଧହୁଏ ଆଲୋଚନା ହେଇନାହିଁ। ଅତଏବ ମୁଁ ନିଜ ପକ୍ଷରୁ ଖାଲି କହୁନାହିଁ, ଏ ଗୃହର ସମସ୍ତ ସଦସ୍ୟମାନଙ୍କର କଥା କହୁଛି। ଅନେକ ବିଧାୟକମାନଙ୍କର ସାଙ୍ଗରେ ସବୁ ଦଳର ମୁଁ ଆଲୋଚନା ବି କରିଛି। ସମସ୍ତଙ୍କ ନିଷ୍ପତ୍ତି ଅନୁଯାୟୀ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନିର୍ଦ୍ଦେଶ ଦିଅନ୍ତୁ ସରକାରଙ୍କୁ, ସେ ସମ୍ପର୍କୀୟ ବିଲ୍ ଏ ବିଧାନସଭାରେ ଆସୁ। ନହେଲେ ବିଧାନସଭାର ସଦସ୍ୟମାନେ ଚଳିବା ଭାରି କଷ୍ଟକର ବ୍ୟାପାର ହେଇଯିବ। ମୁଁ ଅନୁରୋଧ କରିବି, ସରକାର ତାଙ୍କ ସାଙ୍ଗରେ ଆଲୋଚନା କରନ୍ତୁ। ଗୋଟେ ପ୍ରକାର ଡେଡଲକ୍ କ୍ରିଏଟ୍ ହେଇଛି ସାରା ରାଜ୍ୟରେ। ସରକାର ତୁରନ୍ତ ହସ୍ତକ୍ଷେପ କରି ତାଙ୍କର ସମସ୍ୟାର ସମାଧାନ କରନ୍ତୁ।
ବରିଷ୍ଠ ସଭ୍ୟ ଯେଉଁ କଥା ପ୍ରସଙ୍ଗ ଦେଉଥିଲେ, ମୁଁ ଭାବୁଛି ବହୁଳ ଭାବରେ ଏ କଥା ଆଲୋଚନା ଅନ୍ୟମାନେ ମଧ୍ୟ କରୁଛନ୍ତି। ବିଶେଷ କରି ପୂର୍ବତନ ବିଧାୟକମାନେ ସେ ସମସ୍ତଙ୍କ ପାଖକୁ ଯାଉଛନ୍ତି, ଅତି ଦୁଃଖର ତାଙ୍କର ଯେଉଁ କଥା ତାକୁ ବର୍ଣ୍ଣନା କରୁଛନ୍ତି। ସାର୍, ମୋତେ ଆପଣ ଯେଉଁ ଦାୟିତ୍ୱ ଦେଲେ, ମୁଁ ନମ୍ରତାର ସହିତ କହୁଛି, ସେ ରିପୋର୍ଟ ମୁଁ ଦେଇଛି ଏବଂ ଅନ୍ୟ ରାଜ୍ୟମାନଙ୍କର ତୁଳନାତ୍ମକ ଚିତ୍ର ବି ଅଛି। 2 ଦିନ ତଳେ ଦିଲ୍ଲୀ ପୂର୍ବରୁ ବଢ଼ିଥିଲା ସେଠି, ତା ପରବର୍ତ୍ତୀ ଭାବେ ଦିଲ୍ଲୀରେ ମଧ୍ୟ ଏଇଭଳିଆ ବୃଦ୍ଧି ପାଇଛି। ଏଥିରେ କୌଣସି ଅପରାଧ ନାହିଁ। ଅନେକ କଥା ସେ ସମ୍ପର୍କରେ ପ୍ରକାଶ ପାଉଛି, କିନ୍ତୁ ବାସ୍ତବତା ପ୍ରାଇସ୍ ଇଣ୍ଡେକ୍ସକୁ ନେଇକରି, ଇନଫ୍ଲେସନ୍ ହାରକୁ ନେଇ ଏବଂ ଅନ୍ୟ ରାଜ୍ୟର ସ୍ଥିତିକୁ ନେଇକରି ଆମର ସେ ରିପୋର୍ଟ ଅଛି। ସେ ଯାହା ନିଷ୍ପତ୍ତି ସରକାରଙ୍କ ଉପରେ ହେବ।
ପୂର୍ବତନ ବିଧାୟକମାନେ ଲବିରେ ଆସି ବସନ୍ତି ଏବଂ ଆମମାନେ ବି ବସୁ। ଯେହେତୁ ଆପଣ ଗୋଟେ କମିଟି ଫର୍ମ କରିଥିଲେ, ମୁଁ ତାର ସଭ୍ୟ ଥିଲି ଏବଂ ବରିଷ୍ଠ ବିଧାୟକ ଆମର ଶତପଥୀ ଆଜ୍ଞା, ଅମର ଭାଇ ଥିଲେ, ଅନ୍ୟମାନେ ବି ଥିଲେ। ସବୁଆଡ଼ୁ ତର୍ଜମା କରି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଷୟ ଆଲୋଚନା କରି ଏବଂ ବିଭିନ୍ନ ରାଜ୍ୟର ବିଧାୟକମାନେ, ପୂର୍ବତନ ବିଧାୟକମାନେ କ'ଣ ବେନିଫିଟ୍ ପାଉଛନ୍ତି ତାକୁ ଆଧାର କରି ଏବଂ ତା ସହିତ ଆପଣ ଦେଖିଥିବେ, ପରଦିନ ଦିଲ୍ଲୀ ସରକାର ବିଧାୟକମାନଙ୍କର ଯେଉଁ ଘୋଷଣା କରିଛନ୍ତି, ପୂର୍ବରୁ ଓଡ଼ିଶାର ବିଧାୟକମାନେ ଯାହା ପାଉଥିଲେ, ଦିଲ୍ଲୀର ବିଧାୟକମାନେ ତାଠୁ ଅଧିକ ପାଉଥିଲେ ଏବଂ 2 ଦିନ ତଳେ ତାଙ୍କର ଘୋଷଣା ସବୁ କଲେ। ଯେତେବେଳେ ଆମେ ଏ ଗୃହରେ ଆପଣ ଥିଲେ ପାର୍ଲାମେଣ୍ଟ ଆଫେୟାର ମିନିଷ୍ଟର, ସେତେବେଳେ ଯେଉଁ ବିଲ୍ଟି ଆଣିଥିଲେ, ସେତେବେଳେ ଡିଜେଲ ଲିଟର ଥିଲା 44 ଟଙ୍କା, ବର୍ତ୍ତମାନ ପାଖାପାଖି 100 ଟଙ୍କା ହେଲାଣି। ତା 44 ଟଙ୍କାକୁ ଆଧାର କରି ଆପଣ ଏଇଠି ବିଲ୍ ଟିକେ ଆଗତ କରିଥିଲେ, ମନେ ଅଛି ମୋର। ଏବଂ ସେତେବେଳେ ବି ବହୁ ବିଧାୟକ ପାଖକୁ, ବହୁ ବିଧାୟକ ଆମେ ମିଶିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ବ୍ୟକ୍ତିଗତ ଭାବରେ ମୋତେ କହିଲେ ନିଶ୍ଚିତ କରାଯିବ। ଆଜି ବି ଆପଣଙ୍କୁ ନିବେଦନ କରିବୁ ଯେ ଆପଣ ଯଦି କିଏ କହୁଛି ବିଧାୟକମାନେ ବିଷୟ ବିଭିନ୍ନ କମେଣ୍ଟ ଆସୁଛି, କିନ୍ତୁ ତାକୁ ଆମେ ଗୋଟେ କଥା କହିବୁ ଯେ ଆମେ ହାଇକୋର୍ଟରେ କେସ୍ କଲେ, ହାଇକୋର୍ଟ ବି ରିଜେକ୍ଟ କଲେ, ହାଇକୋର୍ଟ ବି ତାକୁ ଖାରଜ କଲେ। ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ନିବେଦନ କରିବି, ଆପଣଙ୍କ ଜରିଆରେ ପାର୍ଲାମେଣ୍ଟ ମିନିଷ୍ଟର ଆମର କ୍ଲାସମେଟ୍, ଆମ କ୍ଲାସମେଟ୍ 2000 ବ୍ୟାଚ୍ ପାର୍ଲାମେଣ୍ଟ ଆଫେୟାର ମିନିଷ୍ଟର, ଅନୁରୋଧ କରିବି ବିଲ୍ଟି ଆଗତ କରନ୍ତୁ, ତୁରନ୍ତ ବିଲ୍ଟି ଆଗତ କରନ୍ତୁ ଏବଂ ତାକୁ ଏ ଗୃହରେ କୁହନ୍ତୁ ଯେ କେବେ ସୁଦ୍ଧା ହେବ।
ପୂର୍ବତନ ବିଧାୟକ ଅଛନ୍ତି, ସେମାନଙ୍କର ପେନସନ୍ ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, ଏ କଥା ଗତ ବର୍ଷ ସାର୍ ମୁଁ ନିଜେ ପ୍ରଥମରେ ଏ କଥାକୁ ଏ ବିଧାନସଭାରେ ଉଠେଇଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଗୃହରେ ସମସ୍ତଙ୍କର ସମର୍ଥନ ଲାଭ କଲା ପରେ ଆପଣଙ୍କ ସେଥିପାଇଁ ସ୍ୱତନ୍ତ୍ର ଭାବରେ କମିଟି ହେଲା ଏବଂ ମାନ୍ୟବର ସଦସ୍ୟ ଅମର ପ୍ରସାଦ ଶତପଥୀଙ୍କୁ ଦାୟିତ୍ୱ ମଧ୍ୟ ଦିଆଗଲା ଏବଂ ମିଟିଂ ମଧ୍ୟ ଆମେ ବାରମ୍ବାର ବସିଛୁ ଅନ୍ୟ ରାଜ୍ୟର ସହିତ, ଯେଉଁ ତାଙ୍କ ଦରମା ଏବଂ ସମସ୍ୟା ଗୁଡ଼ିକ ଯାହା ଥିଲା ଏବଂ ପ୍ରକୃତରେ ଦରମା ବଢ଼ିଛି କି ନାହିଁ, ଆମର ଅଧିକ ଅଛି କି କାହାର କମ୍ ଅଛି, ଇଏ ସମସ୍ତ କଥାକୁ ସାର୍ ଆମେ ସମ୍ପୂର୍ଣ୍ଣ ଭାବରେ ଏ ବାବଦରେ ଆଲୋଚନା କଲା ପରେ, ତଦନ୍ତ କଲା ପରେ ସାର୍ ରିପୋର୍ଟ ପ୍ରସ୍ତୁତ ହେଇକି ସାର୍ ତାହା ପାର୍ଲାମେଣ୍ଟରେ ଆଫେୟାର୍ସ ଦେଇକି ସାର୍ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ସାର୍ ଗଲା। ଆମେ ବି ଆଶା କରୁଥିଲୁ ସାର୍, ଆମେ ବି ବିଧାୟକମାନେ ଆପଣଙ୍କ ପାଖକୁ ଯାଇଥିଲୁ ସାର୍, ଆପଣଙ୍କୁ ବି ସାର୍ ଆମେ ଅନୁରୋଧ କରିଥିଲୁ, ଆପଣ ବି କହିଲେ ଯେ ମୁଁ ସାର୍ ଯୋଗାଯୋଗ ଅଛି ବୋଲି ଆପଣ ବି କହିଥିଲେ ସରକାରଙ୍କ ସହିତ। କିନ୍ତୁ ଏ ଯୋଗାଯୋଗଟା ହଠାତ୍ ୟା ଭିତରେ କେଉଁଠି ଗ୍ୟାପ୍ ହେଇଗଲା ବା କ'ଣ ହେଲା ଆମେ ଆଉ ଜାଣିପାରିଲୁ ନାହିଁ। ଇତିମଧ୍ୟରେ ତ ଅନେକ କଥା ହେଲାଣି ଏବଂ ଯେଉଁମାନେ ମଧ୍ୟ ହାଇକୋର୍ଟ ଯାଇଥିଲେ ସେମାନେ ମଧ୍ୟ ବି ସାର୍ ଆପଣଙ୍କର ଫେଲ୍ ମାରିଲେ, କୋର୍ଟ ଏ ବାବଦରେ କୌଣସି ବକ୍ତବ୍ୟ ରଖିନାହାନ୍ତି। ଏଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଏଇଟା ବିଧାୟକମାନଙ୍କର କଥା ଅଛି। ଆମେ ବି ସାର୍ ଏବେ ଯେତେବେଳେ ନିଜ ଏରିଆରୁ ଏଠି ଆସୁଛୁ ସାର୍, ଯେତିକି ସାର୍ ଆମର ବ୍ୟବସ୍ଥା କରାହେଇଛି ସାର୍, ଆମେ ଯଦି ଦୁଇଥର ଆସିଲୁ ଗଲୁ ସାର୍, ମାସକର ଦରମା ସାର୍ ସମ୍ପୂର୍ଣ୍ଣ ଭାବରେ ଖତମ ହେଇଯାଉଛି ସାର୍। ଏତେ ଲୋକ ଆସୁଛନ୍ତି ଏବଂ ଆମେ କିଛି ବିଧାୟକ ଯେଉଁଠି ଆନ୍ଦୋଳନ ହେଉଛି ସାର୍ ସେଇଠି ଅଛୁ। ପ୍ରତିଦିନ 100 200 ପୁରା ପୁରା ଭର୍ତ୍ତି ହେଇଯାଉଛି ସାର୍, ଏକଦମ ପୁରା ଆମକୁ ସଫାସୁତୁରା କରିବା ପାଇଁ ପଡ଼ୁଛି, ତାଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ୟାକୁ ଯଦି ଦେଖିବା ସାର୍ ତାହେଲେ ଇଏ ଗୁରୁତ୍ୱପୂର୍ଣ୍ଣ ସାର୍। ମୁଁ ୟାକୁ ସମସ୍ତ ବିଧାୟକ ସାର୍ ଏଥିରେ ଦଳ ମତ ନିର୍ବିଶେଷରେ ସାର୍ ସମସ୍ତଙ୍କର ଅସୁବିଧା ଅଛି। ଦିଲ୍ଲୀରେ ବଢ଼ିଲା, କେରଳରେ ଏବଂ ଅନ୍ୟ ରାଜ୍ୟରେ ସାର୍, କର୍ଣ୍ଣାଟକରେ, ଗୋଆରେ ସାର୍ ବହୁତ ଅଧିକ ଦିଆହେଉଛି ସାର୍। ସେ ଦୃଷ୍ଟିକୋଣରୁ ଏହାର ଆବଶ୍ୟକତାକୁ ବୃଦ୍ଧି କରି ସାର୍ ଆପଣ ଗୋଟେ ସାର୍ ରୁଲିଂ ଦିଅନ୍ତୁ ଏହାରି ଉପରେ ସାର୍, ସରକାରକୁ ଗୋଟେ ରୁଲିଂ ଦିଅନ୍ତୁ, ତୁରନ୍ତ ବିଚାର କରିକି ସାର୍ ଯେଉଁ ବିଲ୍ ଆସିବା କଥା ବିଲ୍ଟି ଆସିକି ତାକୁ ପାସ୍ କରାଇକିରି ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସାର୍ ଆପଣଙ୍କୁ ଦୃଷ୍ଟି ଆକର୍ଷଣ ଆମେ କରୁଛୁ ସାର୍।